ନମସ୍କାର ସାଥୀଗଣ, ଆଜି ଆମେ 2021 ମସିହାର ମାନସିକ ଦକ୍ଷତାର ଦ୍ୱିତୀୟ ଭାଗ ପ୍ରଶ୍ନପତ୍ରର ଉତ୍ତର କରିବା। ଏହା ପୂର୍ବରୁ ମୁଁ ଏହାର ପ୍ରଥମ ଭାଗ ଆଉ ମଧ୍ୟ 2025, 2024, 23, 22, 21ରେ ଆସିଥିବା ସମସ୍ତ ପ୍ରଶ୍ନପତ୍ରର ଉତ୍ତର କରିଛି। ଗଣିତ, ମାନସିକ ଦକ୍ଷତା, ଅନୁଚ୍ଛେଦ ବା ଭାଷା ପରୀକ୍ଷଣ ଏସବୁର ଉତ୍ତର ପ୍ରଶ୍ନପତ୍ର ଉତ୍ତର କରିଛି। ଖାଲି ଉତ୍ତର କହିନି, ତାକୁ କେମିତି କ'ଣ ଉତ୍ତର ଆସିବ ସେଟାକୁ ଭଲକି ବୁଝେଇଛି। ଯଦି ସେଗୁଡ଼ାକ ଦେଖିନ ତାହେଲେ ପ୍ଲିଜ୍ ଯାଇକି ଦେଖିନିଅ। ଆଉ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ମୁଁ ଏଥିରେ ନବୋଦୟ ଆଦର୍ଶ ବୃତ୍ତି ପରୀକ୍ଷା ପାଇଁ ମାଗଣାରେ କୋଚିଂ ଦେଉଛି ଆଉ ଲାଇଭ୍ କ୍ଲାସେସ୍ କରୁଛି। ଆଉ ଅନ୍ୟ ସାର୍ମାନେ ବି ଅଛନ୍ତି ଯେଉଁମାନେ ପଢ଼ାଉଛନ୍ତି। ଯଦି ଅନ୍ୟ କେହି ପିଲା ବା ଆପଣଙ୍କର ସାଙ୍ଗ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ବି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଚାଲ ସମୟ ନଷ୍ଟ ନକରି ପ୍ରଶ୍ନ 21ରୁ ଆରମ୍ଭ କରିବା। ଏଥିରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଥିବା ଚିତ୍ର ମଧ୍ୟ ରଖାଯାଇଛି। ଏଠି ଦିଆଯାଇଛି କ'ଣ ଦିଆଯାଇଛି ନା ତ୍ରିଭୁଜ, ବର୍ଗ, ବୃତ୍ତ ଭିତରୁ କୋଉଟା ଗୋଟେ ଦିଆଯାଇଛି, କିନ୍ତୁ ୟାର ଗୋଟେ ଅଂଶ ଏ ପୁରା କରିକି ଦିଆହେଇନି। ଗୋଟେ ଅଂଶ ଏ ଯେଉଁ ଡାହାଣ ପଟର ଯେଉଁ ଚିତ୍ର ଗୁଡ଼ାକ ଅଛି ସେଥିରେ ଦିଆଯାଇଛି। ଆମକୁ ଜାଣିବାର ଅଛି ଏଇ ଡାହାଣ ଚିତ୍ର ଭିତରୁ କେଉଁ ଚିତ୍ରଟାକୁ ନେଇକି ୟା ସହିତ ଯୋଡ଼ିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ। ଏଇଟା ଆମକୁ କାଢ଼ିବାର ଅଛି। ଚାଲ କରିବା ଏଇଟାକୁ। ଆମେ କେମିତି କରିବା? ଆଗରୁ ଯେମିତି କରିଛନ୍ତି। ଏଇଟା ଦେଖ, ଏଇଟାକୁ ଆମକୁ ଦେଖିଲା ବେଳକୁ ଲାଗୁଛି ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଥିବ। ତାହେଲେ ପ୍ରଥମେ ଏଇଟା ବର୍ଗକ୍ଷେତ୍ରକୁ ଆଙ୍କିଦେବ, ଏଇଭଳିଆ ଗାର ପକେଇକି ଆଙ୍କିଦେବ। ଆଙ୍କିଦେଲା ପରେ ଏଇଭଳିଆ କେଉଁଠି ଅଛି ଦେଖ, ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ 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 ଚିତ୍ରଟି କେଉଁଠି ଅଛି? ତାହେଲେ ଏଇଠି ଆମକୁ ଦେଖାଉଛି 21 ନମ୍ବର ଡିରେ ଏଇଭଳିଆ ଅଛି, ତ 21 ନମ୍ବର ଉତ୍ତର ହେଇଯିବ ଡି। 22 ନମ୍ବର ଦେଖ, ଏଇଟା ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜକୁ ଯଦି ଏଇଭଳିଆ ଆମେ ଏଇଟା ତଳ ଯୋଡ଼ିଦେବା, ତଳ ଯୋଡ଼ି ଦେଇକି ଏମିତି ଯାଇକି ଏମିତି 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 ଏଇଭଳିଆ ଚିତ୍ରଟି କେଉଁଠି ଅଛି? ଏଇଠି ହିଁ ଅଛି, ସିରେ। ତ 22 ନମ୍ବର ଉତ୍ତର ହେଇଯିବ ସି। 23କୁ ଯିବା। 23ରେ ଦେଖ, 23ଟା ହେଉଛି ସହଜ ହେବା ଦରକାର। ଏଇଟା ଦେଖ, ଏଇଟା ଆଗକୁ ଟିକେ ଯାଇକି ଏମିତି, ତାହେଲେ ଏଇଭଳିଆ ଟିକେ ଗାର ଆଗକୁ ଯାଇଥିବ, ଏମିତି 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 ଏଇଭଳିଆ ଚିତ୍ରଟି କେଉଁଠି ଅଛି ଦେଖ, ନମ୍ବର ବିରେ ଅଛି, ତ ବି ହେଇଯିବ ଉତ୍ତର। 24କୁ ଯିବା। ଏମିତି ଅଛି ଉତ୍ତରଟା, ତ ଏଟାକୁ ଏମିତି ଦରକାର। ଏମିତି କେଉଁଠି ଅଛି? ଏଇଠି ହିଁ ଅଛି। 24 ନମ୍ବର ଉତ୍ତର ହେଇଯିବ ବି। ତାପରେ ଯିବା ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହାର ବାମ ପାର୍ଶ୍ୱ ଚିତ୍ରର ଦର୍ପଣର ପ୍ରତିବିମ୍ବ ଭାବେ ରଖିପାରିବ। ତାମାନେ କ'ଣ କହୁଛି? ଏଇ ଯେଉଁ ଚିତ୍ରଟା ଦିଆଯାଇଛି, ଏଠି ଯଦି ଆମେ ଏଇଠି ଦର୍ପଣ ରଖିଦେବା, ୟାଙ୍କ ଭିତରୁ କେଉଁ ଚିତ୍ର ସେ ଦର୍ପଣରେ ଦେଖାଯାଉଥିବା ଚିତ୍ର ସହିତ ବା ଆଇନାରେ ଦେଖାଯାଉଥିବା ଚିତ୍ର ସହିତ ସମାନ ହେବ? ଚାଲ କରିକି ଦେଖିବା। ମୁଁ କ'ଣ କହିଥିଲି? ଏଇଟା କଲାବେଳେ ଦର୍ପଣର ସବୁବେଳେ ଏଇଠି ଦର୍ପଣ କାଟିଦେବ। ସବୁବେଳେ ଯେଉଁଟା ୟାର ଯେଉଁଟା ଦର୍ପଣ ଯେଉଁଟା ପାଖରେ ଥିବ ସେଇଟା ପାଖରେ ରହିବ, କିନ୍ତୁ ଯେଉଁଟା ବାଁ ଆଡ଼କୁ ଯାଇଥିବ ସେଇଟା ଡାହାଣ ଆଡ଼କୁ ପଳେଇବ, ଯେଉଁଟା ଡାହାଣ ଆଡ଼କୁ ଯାଉଥିବ ସେଇଟା ବାଁ ଆଡ଼କୁ ପଳେଇବ। ତାହେଲେ ଦେଖ, ଏଇଠି ରହିବ ଏଇଟା, ଏଇ ଶୂନଟା ତ ଏଇଠି ରହିବ, ଆଉ ଏଇଟା ଗୁଣନଟା ଏଇଠି ରହିବ। ତାପରେ ଏଇଟା ଏଇଠିକି ପଳେଇ ଆସିବ, ଆଉ ଏଇଟା ଏଇଠିକି ପଳେଇ ଆସିବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି? ଏରେ ହିଁ ଅଛି ଏଇଭଳିଆ ଚିତ୍ର। ଦେଖ, ଏଇଟା ଗୁଣନ, ଏଇଟା ଗାର, ଏଇଟା ଗୁଣନ ଗାର, ଏଇଟା ଏଇଠି ଶୂନ, ଏଇଟା ଇଏ ଆମେ ଯେଉଁଟା ଦେଖିଲେ। ତ 25 ନମ୍ବର ଉତ୍ତର ହେବ ଏ। ତାପରେ 26କୁ ଯିବା। ଏଠି ଗାର ପକାଇଦେବା। ଏଇଟା ଯେଉଁଭଳିଆ ଥିଲା ସେଇଭଳିଆ ରହିବ, ଏଇଠି ଉପର ତଳ ଚେଞ୍ଜ କିଛି ହେବନି। ତାପରେ ତ୍ରିଭୁଜଟା ଉପର ଆଡ଼କୁ ରହିବ, ଏଇଭଳିଆ ତ୍ରିଭୁଜ ରହିବ। ତାପରେ ଏଇଟା ତଳ ଆଡ଼କୁ, ଏଇଟା ଉପର ଆଡ଼କୁ। ଏଇ ଚିତ୍ରଟା କେଉଁଠି ଅଛି ଦେଖ, ଡିରେ ହିଁ ଅଛି। 26 ନମ୍ବର ଉତ୍ତର ହେଇଯିବ ଡି। 27 ନମ୍ବର କରିବା ଚାଲ। 27 ନମ୍ବର ଗାର ପକାଇଦେବା। ଡିରେ ଦେଖ, ଏଇଟା ବାଁ ପଟକୁ ଅଛି, ତାହେଲେ ଗାର ପକାଇ ଦେଇକି ଏଇଟା ଡାହାଣ ପଟକୁ କରିଦେବା। ତାପରେ ଏଇଟା ଏମିତି ଗାର ଅଛି, ଆମେ ତାକୁ ଏମିତି ଗାର କରିଦେବା। ଏମିତି ଗାର କରିକି ଉପର ତଳ ଯେଉଁଟା ଯେଉଁଭଳିଆ ଥିଲା ସେଭଳିଆ ରହିବ। ଡି ଏନ୍ ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି ଏଇଭଳିଆ ଗୋଟେ ଜାଗାରେ, ଏଇଠି ବି ଅଛି। ଏଇଟା ଦୁଇଟା ତ କଟିଗଲା। ଏ ଆଉ ସି ଭିତରୁ କୋଉଟା ଗୋଟା ହେବ। ତାପରେ ଇଟା ଇଆଡ଼କୁ ହେଇଥିବା ଦରକାର। ଏଇଟା ଏମିତି ହେଇଛି, ଏଇଟା ଏମିତି ହେଇଥିବା ଦରକାର। ଏଇଟା କେଉଁଠି ଅଛି? ଏଇଠି ନାହିଁ, ଏଇଠି ନାହିଁ, କେବଳ ଏଇଠି ଅଛି। ତାହେଲେ ଏଇଟା ହେଇଯିବ ଉତ୍ତର। 27 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବରକୁ ଯିବା। 28 ନମ୍ବର ଦେଖ, ଏଇଭଳିଆ ଗାର, ଏଇଭଳିଆ ଗାର ଏଇଠି, ତ ଏଇଟା ମିରର ପକାଇଦେଲେ ସେଇଭଳିଆ ରହିବ। ଦୁଇଟା ଗାର ରହିଲା, ଏଇଠି ଚତୁର୍ଭୁଜ ରହିଲା, ଏଠି ତ୍ରିଭୁଜ ଯେଉଁଭଳିଆ ରହିଛି ରହିଲା, ଚତୁର୍ଭୁଜ ରହିଲା, ଏପଟରେ ତ୍ରିଭୁଜ ରହିଲା। ଏଇଟା ତାହେଲେ କେଉଁଟା ଏ ଭିତରୁ ଏଇଭଳିଆ ଉତ୍ତର କେଉଁଠି ୟା ଭିତରେ ଅଛି? ଏଠି ସିରେ ଅଛି, ତ 28 ନମ୍ବର ଉତ୍ତର ହେଇଯିବ ସି। ଏବେ କାଗଜ ଭଙ୍ଗା କ୍ୱେଶ୍ଚନକୁ ଯିବା। ଦେଖ ଏଇଠି କ'ଣ ହେଇଛି। ଏଇଠି ଗୋଟେ ବର୍ଗକ୍ଷେତ୍ରକାର କାଗଜକୁ ଏମିତି କଣେଇକି ଭଙ୍ଗା ହେଇଛି, ତ୍ରିଭୁଜ ହେଇଗଲା। ତ୍ରିଭୁଜକୁ ପୁଣି ତଳ ଆଡ଼କୁ ଏମିତି କଣେଇକି ଭଙ୍ଗେଇକି ଏଇଭଳିଆ ଗୋଟେ ତ୍ରିଭୁଜ ହେଲା। ତ୍ରିଭୁଜ ହେଲା ପରେ ଏଇଠି କଟ୍ ଦିଆହେଇଛି, ଏଇଠି କଟା ହେଇଛି। ତ ଯେଉଁ ମୁଁ କହିଥିଲି ସବୁବେଳେ ଯେଉଁ ଭଳିଆ ଭଙ୍ଗା ହେଇଥିବ ସେଇଭଳିଆ ଖୋଲିବ। ଏଇଟା ଯେଉଁଭଳିଆ ଭଙ୍ଗା ହେଇଥିଲା, ଇଆଡ଼କୁ ଭଙ୍ଗା ହେଇଥିଲା, ତ ଖୋଲିବା ଇଆଡ଼କୁ। ଇଆଡ଼କୁ ଯଦି ଖୋଲିବା, ଭାବ ଏଇଟା ଏଇ ଯେଉଁ ଚିହ୍ନ ଗୁଡ଼ାକ ଏଇଠିକି ପଳେଇବ, ଏଇଠି ଗୋଟେ ପାଖରେ ଚିହ୍ନ ରହିବ, ଆଉ ଗୋଟେ ଏଇଠି ପାଖରେ ଚିହ୍ନ ରହିବ। ତାପରେ ଏଇଟା ଏଇଭଳିଆ ଭଙ୍ଗା ହେଇଥିଲା, ତାକୁ ଏଇଭଳିଆ ଖୋଲିବା, ତାହେଲେ ଏଇଟା ଏଇପଟକୁ ପଳେଇବ, ଏଇ ଚିହ୍ନ ଏଇଟା ଏଇଠିକି ପଳେଇବ। ତାହେଲେ ଏଇଟା ହେଲେ ଉତ୍ତର ଆମର ଆସିଯିବ 29 ନମ୍ବର ଏ ଆସିଯିବ ଉତ୍ତର।
30କୁ ଯିବା। 30ର ସେଭଳିଆ କ'ଣ ଅଛି? କାଗଜଟାକୁ ପ୍ରଥମେ ତଳ ଆଡ଼କୁ ଭଙ୍ଗା ହେଇଛି, ତାପରେ ତଳ ଆଡ଼କୁ ଭଙ୍ଗା ସାରିଲା ପରେ ଡାହାଣ ଆଡ଼କୁ ଭଙ୍ଗା ହେଇଛି। ମୁଁ କହିଥିଲି ଯେଉଁ ଭଳିଆ ଭଙ୍ଗା ହେଇଥିବ ସେଭଳିଆ ଖୋଲିବ। ଦେଖ, ଏଇଟା ଏ ଆଡ଼କୁ ଆମେ ଖୋଲିବା, ଏଇଟା ଡାହାଣ ଆଡ଼କୁ ଭଙ୍ଗା ହେଇଥିଲା, ବାଁ ଆଡ଼କୁ ଖୋଲିବା। ବାଁ ଆଡ଼କୁ ଖୋଲିଲେ ଏଇଠି ଯେଉଁ ଶୂନ ଅଛି ଏଇଭଳିଆ ହେଇଯିବ। ଆଉ ଏଇଠି ଯେଉଁ କଟ୍ଟା ଅଛି ଏଇଠି ସେ କଟ୍ଟା ପଳେଇ ଆସିବ ଏଇଭଳିଆ ଖୋଲିଲେ। ତାପରେ ତାକୁ ଉପର ଆଡ଼କୁ ଖୋଲିବା। ଉପର ଆଡ଼କୁ ଖୋଲିବା ତାହେଲେ ଏଇ ଯେଉଁ କଟ୍ଟା ଏଠି ପୁରା ହେଇଯିବ, ଏଇଟା ଏଇଠି ପୁରା ହେଇଯିବ, ଏଇଟା ଯେଉଁଟା ଅଛି ଏଇଠି ପଳେଇ ଆସିବ। ତାହେଲେ ଏଇଠି ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। 30 ନମ୍ବର ଉତ୍ତର ହେଇଯିବ ସି। 31କୁ ଯିବା। 31ର କ'ଣ ଅଛି? ଏଠି ପ୍ରଥମେ ଉପର ଆଡ଼କୁ ଭଙ୍ଗା ହେଇଛି, ତାପରେ ବାଁ ଆଡ଼କୁ ଭଙ୍ଗା ହେଇଛି, ତାପରେ ଏଇ କଣେଇକି ଭଙ୍ଗା ହେଇଛି। କଣେଇକି ଭଙ୍ଗା ହେଇକି ଏଇଠି ଗାର, ଏଇଠି ଗୋଟେ ଗାର ପଡ଼ିଛି। ତାହେଲେ ତାକୁ ଯଦି ଏଇଭଳିଆ ଖୋଲିବା, ପ୍ରଥମେ କଣ ଭଙ୍ଗା ଖୋଲିବା, ତ ଇଏ ହେଇଯିବ, ଏଇଠି ହେଇଯିବ, ଏଇଭଳିଆ ଗାରଟା ପଡ଼ିଯିବ। ହେଲା, ଏତିକି ଗାର ପଡ଼ିଗଲା। ତାପରେ ଏଟାକୁ ଯଦି ଏମିତି ଖୋଲିବା, ଏଇଟା ଯେଉଁଭଳିଆ ଗାର ପଡ଼ିଛି ଏଇଟା ସେଇଭଳିଆ ଗାର ପଡ଼ିଯିବ। ତାକୁ ଯଦି ଆମେ ତାପରେ ତଳ ଆଡ଼କୁ ଖୋଲିବା, ଏଇଭଳିଆ ଯେଉଁ ଗାର ଅଛି, ତାହେଲେ ଏ ଗାର ପାଇଁ ଏ ଗାର ପଳେଇ ଆସିବ, ଏ ଗାର ପାଇଁ ଏ ଗାର ପଳେଇ ଆସିବ। ତାହେଲେ ଏଇଭଳିଆ ଏଇଟା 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 ଏଇଭଳିଆ ଗାର କେଉଁଠି ଅଛି? ଏଇଠି ଅଛି। 31 ନମ୍ବର ଉତ୍ତର ହେଇଯିବ ଏ। 32 ନମ୍ବର ଟିକେ ସହଜ। ଦେଖ, ଏଇଟା ବୃତ୍ତାକାର କାଗଜଟାକୁ ଏମିତି ଭଙ୍ଗା ହେଇଛି, ତାପରେ ଯେଉଁ ଭାଙ୍ଗ ହେଲା ପରେ ଏମିତି ଭଙ୍ଗା ହେଇଛି, ଭାଙ୍ଗିଲା ପରେ ଏଇଠି ଶୂନ ଦିଆହେଇଛି। ତାକୁ ଯଦି ଆମେ ଯେଉଁଭଳିଆ ଭଙ୍ଗା ହେଇଛି ସେଇଭଳିଆ ଖୋଲିବା, ଏଇଭଳିଆ ଖୋଲିଦେବା। ପୁଣି ଏଇଭଳିଆ ଏଟାକୁ ଖୋଲିଦେଲେ ଏଇଠି ତିନିଟା ଶୂନ ଅଛି, ମାନେ ଏଇଠି ତିନିଟା ଶୂନ ହେଇଯିବ। ତାପରେ ତାକୁ ଏଇଭଳିଆ ଖୋଲିଦେବା, ଏଇଭଳିଆ ଖୋଲିଦେଲେ ଏଇଠି ଛଅଟା ଶୂନ ଅଛି, ଏଇଠି ଛଅଟା ଶୂନ ହେଇଯିବ। ଏଇଟା କେଉଁଟା ହେଇଯିବ ଉତ୍ତର? ଏଇଭଳିଆ ଉତ୍ତର ବି ହେଇଯିବ। ତ 32 ନମ୍ବର ଉତ୍ତର ହେଇଯିବ ବି। ଭାଗ 9କୁ ଯିବା। ଭାଗ 9 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 33ରୁ 27 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଦିଆଯାଇଛି। ପ୍ରଶ୍ନ ଚିତ୍ରଟି ଏକ ଖଣ୍ଡାଂଶ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦିଆଯାଉଥିବା ଚିତ୍ରକୁ ବାଛି OMR ଚିତ୍ରରେ ଆମେ ଦେଖିବା। ଏଇଟା କ'ଣ ନା ଏଇଭଳିଆ ଯେତେବେଳେ ପ୍ରଶ୍ନ ଆସିଥିବ ତୁମେ କ'ଣ କରିବ? ପ୍ରଥମେ ଦେଖିବ ପ୍ରଶ୍ନ ଚିତ୍ରରେ ଯେଉଁ ଚିତ୍ର ଗୁଡ଼ା ଦେଇଛି ଉତ୍ତର ଚିତ୍ରରେ ସେଟା କେଉଁଠି କେଉଁଠି ଅଛି ସେଇଟା ଖୋଜିକି କାଢ଼ିଦେବ। ଯେଉଁ ଚିତ୍ରରେ ଏଇ ସବୁ ଖଣ୍ଡ ଗୁଡ଼ା ଥିବ ତାହେଲେ ସେଇଟା ହେବ ତୁମ ଉତ୍ତର। ଏଇଠି ଦୁଇଟା ତ୍ରିଭୁଜ, ଏଇଭଳିଆ ଦୁଇଟା ତ୍ରିଭୁଜ କେଉଁଠି ଅଛି ଦେଖ, ଏଇଠି ଅଛି ଗୋଟେ, ଏଇଠି ଅଛି ଗୋଟେ। ତାପରେ ଏଇଭଳିଆ ଦୁଇଟା ଚିତ୍ର କେଉଁଠି ଦେଖ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଉପର ତଳ, ଆଉ ଇଆଡ଼େ କୁଆଡ଼େ ନାହିଁ ସେଭଳିଆ। ତାହେଲେ 33 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ଆୟତକ୍ଷେତ୍ର, ଇଏ ଗୋଟେ ତ୍ରିଭୁଜ, ଏଇଭଳିଆ କେଉଁଠି ଅଛି? ଗୋଟେ ଆୟତକ୍ଷେତ୍ର ଆଉ ଦୁଇଟା ତ୍ରିଭୁଜ। ଦେଖ ଏଇଠି ଦେଖ, ଇଏ ଗୋଟେ ଆୟତକ୍ଷେତ୍ର ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା, ଏଇଠି ହିଁ ଅଛି। ତାହେଲେ 34 ନମ୍ବର ଉତ୍ତର ହେଇଯିବ ଏ। 35କୁ ଯିବା। କ'ଣ କହୁଛି ଦେଖ, ଇଏ ଚାରିଟା ଥିବ ଆଉ ଗୋଟେ ଆୟତକ୍ଷେତ୍ର ଏମିତି ଥିବ। ଏଇଟା କେଉଁଠି ଅଛି? ଏଇଟା ବି ଦେଖ କେବଳ ଏଇଠି ହିଁ ଅଛି। 35 ନମ୍ବର, 35 ନମ୍ବର ବି ଉତ୍ତର ହେଇଯିବ ଏ। 36କୁ ଯିବା। ଏଇଟା ଗୋଟେ ଚତୁର୍ଭୁଜ, ଏଭଳିଆ ଦୁଇଟା ତ୍ରିଭୁଜ, ଏଇଟା କେଉଁଠି ଅଛି ଦେଖ, ଗୋଟେ ଚତୁର୍ଭୁଜ ଏମିତି ଦୁଇଟା ତ୍ରିଭୁଜ। ଏଇଠି ଦେଖ, ଏଇଠି ଗୋଟେ ଅଛି ଚତୁର୍ଭୁଜ, ଏଇଠି ଗୋଟେ ତ୍ରିଭୁଜ, ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଏଇଠି ଅଛି। 37 ନମ୍ବର ଉତ୍ତର ହେଇଯିବ, 36 ନମ୍ବର ଉତ୍ତର ହେଇଯିବ ବି। ଏଇଠି ଦେଖ ଏଇଟା, ତାହେଲେ ବି ହେଇଯିବ ଉତ୍ତର। ତାପରେ 38କୁ ଯିବା। 38ରେ ଏମିତି ଗୋଟେ ଗାର, ଏମିତି ଏମିତି କେଉଁଠି ଅଛି ଦେଖ, ଏମିତି ଗୋଟେ ଗାର, ଏମିତି ଏମିତି ଏଇଠି ଅଛି। 38ର ଉତ୍ତର ହେଇଯିବ ଏ। 39କୁ ଯିବା। 39ର ଏମିତି କେଉଁଠି ଅଛି ଦେଖ, ଏମିତି ଡାଇରେକ୍ଟଲି ଏଇଠି ଦେଖାଯାଉଛି। 39ର ବି ଉତ୍ତର ହେଇଯିବ ଏ। 40 ଏଭଳିଆ ଗୋଟେ ବି ଭଳିଆ ଷ୍ଟ୍ରକ୍ଚର 40ର କେଉଁଠି ଅଛି? କେବଳ ଏଇଠି ଅଛି। 40ର ବି ଉତ୍ତର ହେଇଯିବ ଏ।